ସିବିଆଇର ଅପାରଗତା, ସିବିଆଇର ରାଜନୀତିକରଣ ଏବଂ ମୋଦି ସରକାର ବିପକ୍ଷମାନଙ୍କୁ, ବିରୋଧୀ ଦଳର ମତକୁ ଚପେଇ ଦେବା ପାଇଁ ସିବିଆଇକୁ ବ୍ୟବହାର କରୁଛି ଏବଂ ଓଡ଼ିଶାରେ ଯେତେ ସବୁ ଦାୟିତ୍ୱ ଦିଆଯାଇଛି ସିବିଆଇକୁ, ସବୁଥିରେ ଫେଲ୍ ମାରିଛି। ଦୋଷୀକୁ ଦଣ୍ଡିତ କରିବାର ତ ଦୂରେ ଥାଉ, ଦୋଷୀକୁ ଠାବ ମଧ୍ୟ କରିପାରି ନାହିଁ। ଇଏ ହେଉଛି ଦୁର୍ଭାଗ୍ୟଜନକ ଏବଂ ସେଇଥିପାଇଁ ଲୋକଙ୍କର ଭରସା ବର୍ତ୍ତମାନ ସିବିଆଇ ଉପରେ ତୁଟି ଯାଇଛି। ସିବିଆଇ ଅନୁସନ୍ଧାନରେ କୌଣସି ଫଳ ବାହାରିବ ନାହିଁ। କେବଳ ମୋଦି ପ୍ରଧାନମନ୍ତ୍ରୀ ମହୋଦୟ ସେ କେବଳ ତାକୁ ରାଜନୀତି ଉଦ୍ଦେଶ୍ୟରେ ବ୍ୟବହାର କରିବେ। ତାର ପ୍ରତିବାଦ କରିବା ପାଇଁ ଆଜି ଆମେ ସମସ୍ତେ ଏଠି ଏକତ୍ରିତ ହୋଇଛୁ।
କିଛି ଏମିତି ଭାଷଣ ଦେଉଥିଲେ କଂଗ୍ରେସ ବିଧାୟକ ଦଳ ନେତା ନରସିଂହ ମିଶ୍ର। ଭାଷଣ ଦେଉ ଦେଉ ଆଜି ହଠାତ୍ ଅସୁସ୍ଥ ହୋଇପଡ଼ିଥିଲେ ନରସିଂହ ମିଶ୍ର। ସିବିଆଇ ଅଫିସ ନିକଟରେ ଭାଷଣ ଦେବା ବେଳେ ଅସୁସ୍ଥ ହୋଇପଡ଼ିଥିଲେ। ଭାଷଣ ଦେବା ପରେ ଛାତିରେ ଯନ୍ତ୍ରଣା ଅନୁଭବ କରିଥିଲେ ନରସିଂହ। ଏହାପରେ ତାଙ୍କୁ ଭୁବନେଶ୍ୱରରେ ଏକ ଘରୋଇ ହସ୍ପିଟାଲରେ ଭର୍ତ୍ତି କରାଯାଇଥିବା ବେଳେ ସେ ଏବେ ସୁସ୍ଥ ଅଛନ୍ତି। ଆଜି କଂଗ୍ରେସର ପ୍ରତିଷ୍ଠା ଦିବସ ପାଳିତ ହେଉଥିବା ବେଳେ ବିଭିନ୍ନ କାର୍ଯ୍ୟକ୍ରମ ଆୟୋଜିତ ହେଉଛି। ଏହି ଅବସରରେ ଆଜି ଆୟୋଜିତ ତ୍ରିରଙ୍ଗା ରାଲିରେ ସାମିଲ ହୋଇଥିଲେ ନରସିଂହ ମିଶ୍ର। ଏହି ରାଲି ଡିଏଭି ସ୍କୁଲରୁ ବାହାରି ସିବିଆଇ ଅଫିସ ସମ୍ମୁଖରେ ପହଞ୍ଚିଥିଲା। ସେଠାରେ ଆଜି ବିଭିନ୍ନ ମାମଲାରେ ସିବିଆଇ ତଦନ୍ତର ଶିଥିଳତା ନେଇ କଂଗ୍ରେସ ସିବିଆଇ ଅଫିସ ଘେରାଉ କରିଥିଲା। ଏଥିରେ ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକ, ନରସିଂହ ମିଶ୍ର ସମେତ ଅନେକ ବରିଷ୍ଠ ନେତା ଉପସ୍ଥିତ ଥିଲେ। ସିବିଆଇ ଅଫିସ ସମ୍ମୁଖରେ ଏକ ଖୋଲା ଜିପ୍ରେ ପ୍ରଥମେ ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକ ଉଦ୍ବୋଧନ ଦେଇ ସିବିଆଇ ନିଷ୍କ୍ରିୟତାକୁ ନେଇ ପ୍ରଶ୍ନ ଉଠାଇଥିଲେ। ଏହାପରେ ନରସିଂହ ମିଶ୍ର ସିବିଆଇ ସହିତ ରାଜ୍ୟ ସରକାର ଓ କେନ୍ଦ୍ର ସରକାରଙ୍କ ଉପରେ ବର୍ଷିଥିଲେ। ମାତ୍ର ଭାଷଣ ଶେଷ କରୁ କରୁ ହଠାତ୍ ଉକ୍ତ ଜିପ୍ ଉପରେ ହିଁ ଅସୁସ୍ଥ ହୋଇପଡ଼ିଲେ ନରସିଂହ। ଦୀର୍ଘ ସମୟ ଧରି ଭାଷଣ ଦେବାରୁ ସେ ଅସୁସ୍ଥ ହୋଇପଡ଼ିଥିବା କୁହାଯାଉଛି। ଭାଷଣ ଦେବା ପ୍ରାୟ ଶେଷ ହେଲା ବେଳକୁ ସେ ଛାତିରେ ସାମାନ୍ୟ ଯନ୍ତ୍ରଣା ଅନୁଭବ କରିଥିଲେ। ଏଣୁ ସେ ନିଜ ପକେଟରେ ଥିବା ମେଡିସିନ ଖାଇଥିଲେ। ଏହାପରେ ସେ ନିଜ ଚେତା ହରାଇଥିଲେ। ସୂଚନା ମୁତାବକ ସେ ମଧୁମେହ ଏବଂ ହୃଦରୋଗରେ ପୀଡ଼ିତ ଅଟନ୍ତି। ଚିକିତ୍ସା ପରେ ଏବେ ଅସୁସ୍ଥ ଥିବା ମେଡିକାଲ ପକ୍ଷରୁ ସୂଚନା ମିଳିଛି। ସେପଟେ ଅସୁସ୍ଥ କଂଗ୍ରେସ ବିଧାୟକ ଦଳ ନେତା ନରସିଂହ ମିଶ୍ରଙ୍କ ପରିବାର ଲୋକଙ୍କ ସହ କଥା ହେଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ନରସିଂହଙ୍କ ସ୍ୱାସ୍ଥ୍ୟାବସ୍ଥା ପଚାରି ବୁଝିବା ସହ ପ୍ରଭୁ ଜଗନ୍ନାଥଙ୍କ ନିକଟରେ ତାଙ୍କ ଆଶୁ ଆରୋଗ୍ୟ ଓ ଉତ୍ତମ ସ୍ୱାସ୍ଥ୍ୟ କାମନା କଲେ ମୁଖ୍ୟମନ୍ତ୍ରୀ।